ପୁଣି ଥରେ ସାମ୍ନାକୁ ଆସିଛି ଆନ୍ଧ୍ରପ୍ରଦେଶର ଦାଦାଗିରି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ ମରମା ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂରରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣ ଚାଲିଛି। ଗୁଣୁପୁର ପ୍ରଶାସନ ତାଗିଦ ପରେ ଏବେ ଏଠାରେ କାମ ବନ୍ଦ ରହିଛି। ସୂଚନାଯୋଗ୍ୟ ଯେ ଦୀର୍ଘ ଏକ ବର୍ଷ ହେବ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏ ରାସ୍ତା ଆନ୍ଧ୍ରର ଭାମିନୀ ମଣ୍ଡଳର ଅନ୍ତର୍ଜିଲି ଠାରୁ ଆରମ୍ଭ ହୋଇ ଇରିଡି ଘାଟି ଦେଇ ଆନ୍ଧ୍ରର ମୁନିଖା ଖୋଳା ଗ୍ରାମକୁ ସଂଯୋଗୀକରଣ ନିମନ୍ତେ ଲକ୍ଷ୍ୟ ରଖାଯାଇଛି ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଏ ରାସ୍ତା ସଂଯୋଗୀକରଣ ମଧ୍ୟରେ ଓଡ଼ିଶାର 1 କିଲୋମିଟରରୁ ଉର୍ଦ୍ଧ୍ୱ ସ୍ଥାନ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ରହିଥିବା ବେଳେ କେମିତି କେହି ଜାଣିପାରିଲେ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଡ଼ିଶାର ପ୍ରାୟ 1 କିଲୋମିଟର ଠାରୁ ଉର୍ଦ୍ଧ୍ୱ ରାସ୍ତା ଦେଇ 70% ରାସ୍ତା ନିର୍ମାଣ କାର୍ଯ୍ୟ ହୋଇସାରିଛି। କଲଭର୍ଟ ମଧ୍ୟ ନିର୍ମାଣ ସରିଛି। କୌଣସି ସୂତ୍ରରୁ ଖବର ପାଇ ଗୁଣୁପୁର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସୋନାଲ ଜେନା, ଗୁଣୁପୁର ବିଡିଓ, ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗକୁ ନେଇ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଓଡ଼ିଶା ସୀମା ନିର୍ଦ୍ଧାରଣ କରି ଏକ ସୀମାନ୍ତ ଫଳକ ଲଗାଇବା ପାଇଁ ବ୍ଲକ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ସହ ଆନ୍ଧ୍ର ସରକାରଙ୍କୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ନିମନ୍ତେ ପତ୍ର ପଠାଯାଇଛି ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର କୋଟିଆ ପରେ ରାୟଗଡ଼ାର ମରମା ପଞ୍ଚାୟତରେ ଏଭଳି ଘଟଣା ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିଛି। ସାଧାରଣରେ ପ୍ରଶ୍ନ ଉଠିଛି ଯେ ଏହା ରାଜ୍ୟ ସରକାରଙ୍କ ଅପାରଗତା ନା ଆନ୍ଧ୍ର ସରକାରଙ୍କ ଦାଦାଗିରି। ଆନ୍ଧ୍ର ସରକାର ଓଡ଼ିଶାର ନଦୀ, ନାଳ, ରାସ୍ତା ଓ ଖଣି ନେବା ସହ ଓଡ଼ିଶା ସୀମାରେ ଥିବା ଲୋକଙ୍କୁ ଆନ୍ଧ୍ରମୁହାଁ କରାଇବା ପାଇଁ ବିଭିନ୍ନ ଉଦ୍ୟମ ଜାରି ରଖିଛନ୍ତି। ବେଳ ଥାଉ ଥାଉ ରାଜ୍ୟ ସରକାର ସଜାଗ ନହେଲେ ଆଗାମୀ ଦିନରେ ଆନ୍ଧ୍ର ଓ ଓଡ଼ିଶା ସୀମାକୁ ନେଇ ବିବାଦ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୁଣୁପୁରରୁ ସୁମନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।